ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟ ସରକାରଙ୍କର ଯେଉଁ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ତାଳଚେର ଭାରତୀୟ ଜନତା ପାର୍ଟି ଆଜି ତାର ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି। ଏ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଆମର ସଭାପତି, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ମହୋଦୟ ଏବଂ ସୀମାଚଳ ଖଟେଇ ଭାଇ ମହୋଦୟ, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଏନ୍ଆଇସି ଡାଇରେକ୍ଟର, ବରିଷ୍ଠ ବିଜେପି ନେତା କନକ ସାମଲ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏ କାର୍ଯ୍ୟକ୍ରମରେ, ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମରେ ସମସ୍ତେ ଅଛନ୍ତି। ଆଜି ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ରାଜ୍ୟ ସରକାରକୁ, ଏ କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ପ୍ରକଳ୍ପ ଗୁଡ଼ିକ ରାଜ୍ୟ ସରକାର ବାଟମାଣା କରୁଛନ୍ତି, ଲୋକ ମିଛ ପ୍ରଚାର କରୁଛନ୍ତି। ସବୁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର, କିନ୍ତୁ ରାଜ୍ୟ ସରକାର ତାଙ୍କୁ ବାଟମାଣା କରୁଛନ୍ତି, ପ୍ରଚାର ସର୍ବସ୍ୱ କରୁଛନ୍ତି। ଆମେ ତା ବିରୁଦ୍ଧରେ ଏବଂ ସମସ୍ତ ବ୍ଲକ ଅଫିସ ହଉ, ସବୁ ଅଫିସରେ ରାଜ୍ୟ ସରକାରଙ୍କର ବ୍ୟାପକ ଦୁର୍ନୀତି ହେଉଛି। ଆମେ ତା ବିରୁଦ୍ଧରେ ଆଜି ବ୍ଲକ ଅଫିସ ଘେରାଉ କରିଛୁ। ଆଗାମୀ ଦିନରେ ଯଦି ନ ମାନନ୍ତି, ଆଗାମୀ ଦିନରେ ଆମେ ରାଜ୍ୟ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ରାଜରାସ୍ତାରେ ଆହୁରି ଲଢ଼େଇକୁ ଜୋରଦାର କରିବ।
23.5 ବର୍ଷର ଭ୍ରଷ୍ଟାଚାର ବିଜେଡି ସରକାର ବିରୁଦ୍ଧରେ ଅନୁଗୁଳ ଜିଲ୍ଲାର ସବୁ ବ୍ଲକରେ ଆନ୍ଦୋଳନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ନେଇଛି। ଏହାର ନାଁ ଦେଇଛି ଜନ ଆକ୍ରୋଶ ରାଲି। ଗତକାଲି ଆମେ ଛେଣ୍ଡିପଦା, ଅନୁଗୁଳ ଏବଂ କଣିହାଁ ବ୍ଲକରେ କରିଥିଲୁ। ଆଜି ପାଲହଡ଼ା, ତାଳଚେର ଏବଂ ବରପାଳ ବ୍ଲକରେ ଚାଲିଛି। 21, 22 ତାରିଖରେ ଆଠମଲ୍ଲିକ, କିଶୋରନଗରରେ ହବ। ଭ୍ରଷ୍ଟାଚାରୀ ବିଜେଡି ବାଲା ଗାଦି ଛାଡ଼। ଦେଖନ୍ତୁ, ଏବେ ଆଗ ତ 50% ପିସି କହୁଥିଲେ, ଏବେ ସମ୍ପୂର୍ଣ୍ଣ ରୂପେ ଟୋଟାଲ ଅର୍ଥକୁ ହଡ଼ପ କରିଦେବା ପାଇଁ ଆପଣ ଆଠମଲ୍ଲିକରେ ଦେଖନ୍ତୁ, ଫାର୍ମ ଫଣ୍ଡ ନାଁରେ ବାହାରିଲା ଆରଟିଆଇରେ 24ଟା ଫାର୍ମ ଫଣ୍ଡ, ତହସିଲ କହିଲା 12, ବ୍ଲକ କହିଲା 15, ତାର କୌଣସି ତାଳମେଳ ନାହିଁ।
କାନ୍ଧ ଉପରେ ଥୋଇ ଦେଇଛି, ଷ୍ଟାଣ୍ଡ କରିଦେଇଛି।
ଏ ଯୋଉ ପିସି କଥା କହୁଛନ୍ତି, ମୁଁ ପିସିରେ ବର୍ତ୍ତମାନ ସହମତି ନୁହଁ। ଏଠି ତ ତାଳଚେରରେ ଆଉ କଣ ହଉଥିବ, କାରଣ ସେଠି ଆଠମଲ୍ଲିକରେ ଜାଗା ଅଛି, ସବୁ ଅଛି। ଯଦି ଏଇଭଳି ହଉଛି, ଏଠି ତ ତାଳଚେରରେ ଖଣି ଖଦାନ ଅଞ୍ଚଳରେ କୃଷି ଜାଗା ନାହିଁ। ତେଣୁ ଫାର୍ମ ଫଣ୍ଡ ନାଁରେ, ପୋଖରୀ ଖୋଳା ନାଁରେ ଯୋଉ ଯାହା ହଉଥିବ, ଟୋଟାଲ ଅର୍ଥ ହରିଲୁଟ ହେଇଯାଉଛି। ଗରିବଙ୍କ ଅର୍ଥ ବାଟମାରଣା କରିବାକୁ ଆଉ ଭାରତୀୟ ଜନତା ପାର୍ଟି ଦବ ନାହିଁ। ଏଇଟା ଆଜି ତାର ପ୍ରତୀକ। ଶାନ୍ତିପୂର୍ଣ୍ଣ ଭୟାନକ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ବିଜୁ ଜନତା ଦଳ ଦାୟୀ ରହିବ।